ବାଲିଯାତ୍ରାରେ ଇତିହାସ ରଚିଲା କଟକ ମହାନଗର ନିଗମ। ନୌବାଣିଜ୍ୟ ପରମ୍ପରାକୁ ପାଥେୟ କରି 2121 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ପ୍ରସ୍ତୁତ ହେଲା 23,000 କାଗଜ ଡଙ୍ଗା। ବିଶ୍ୱରେ ପ୍ରଥମ ଥର ଏଭଳି ଏକ ନିଆରା ପ୍ରୟାସ କରି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡର ଅଧିକାରୀ ହୋଇଛି ସିଏମ୍ସି। ମାତ୍ର 25 ମିନିଟ୍ରେ ପ୍ରସ୍ତୁତ କରିଥିଲେ ଛାତ୍ରଛାତ୍ରୀ। ପୂର୍ବରୁ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ 1304 ଜଣ ପ୍ରସ୍ତୁତ କରିଥିଲେ କାଗଜ ଡଙ୍ଗା।
ନୌବାଣିଜ୍ୟ ଇତିହାସ ଓ ଏହାର ସମୃଦ୍ଧ ପରମ୍ପରାକୁ ନେଇ ଆରମ୍ଭ ହୋଇଥିଲା ଐତିହାସିକ ବାଲିଯାତ୍ରା। ପୂର୍ବକାଳରେ ନୌବାଣିଜ୍ୟରେ ନୌକା ବା ଡଙ୍ଗାର ଭୂମିକା ଥିଲା ଅନନ୍ୟ। ସେଇ ଡଙ୍ଗା ବା ବୋଇତକୁ ଏବେ ପର ପିଢ଼ି ପାଖରେ ପହଞ୍ଚାଇବା ଓ ସେ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ସିଏମ୍ସି କରିଥିଲା ନିଆରା ପ୍ରୟାସ। ସୃଷ୍ଟି ହେଲା ଇତିହାସ। 25 ମିନିଟ୍ରେ 23,000ରୁ ଅଧିକ କାଗଜ ଡଙ୍ଗା ପ୍ରସ୍ତୁତ କଲେ 2121 ଛାତ୍ରଛାତ୍ରୀ। ଏହାକୁ ତଦାରଖ କରୁଥିଲେ 60ରୁ ଅଧିକ ଗିନିଜ୍ ୱାର୍ଲଡ ରେକର୍ଡର ଅଧିକାରୀ। ତେବେ 25 ମିନିଟ୍ରେ ଭାଙ୍ଗିଲା ସମସ୍ତ ପୂର୍ବ ରେକର୍ଡ, ଯାହା ପୂର୍ବରୁ 1304 ଜଣ ପ୍ରସ୍ତୁତ କରିଥିଲେ। ତେବେ କଟକ ମହାନଗର ନିଗମର ଏହି ପ୍ରୟାସ ଏବେ ସ୍ଥାନିତ ହୋଇଛି ବିଶ୍ୱ ଦରବାରରେ। ଚଳିତ ବର୍ଷ ବାଲିଯାତ୍ରାକୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ କରିବା ପାଇଁ କଟକ ମହାନଗର ନିଗମ ଓ ଜିଲ୍ଲା ପ୍ରଶାସନ ଅନେକ ପଦକ୍ଷେପ ନେଇଛନ୍ତି।
So I was here to adjudicate the most number of people folding origami structures simultaneously. The record to beat was 1304, and what we achieved here today was 2121. The record itself is made up of so much of effort, so many students, days of practice.
ଜଣକା 30, 35, 32 ପର୍ଯ୍ୟନ୍ତ କରିଛନ୍ତି, ଯାହା ବର୍ତ୍ତମାନ 23,000କୁ କ୍ରସ୍ କରିଛି। ଏଟା ଐତିହାସିକ, ଯୁଗେ ଯୁଗେ ଇତିହାସ। ପିଲାଙ୍କର ଡକୁମେଣ୍ଟେସନ ନେଇ ଭବିଷ୍ୟତ ବଂଶଧର ମାନେ ଦେଖିବେ।
ସୋ ଆମେ ଆଜି ଏ ଦେଖାଇ ପାରିଛୁ କି the district administration can handle any kind of event. ଏଇ ଯେକୌଣସି ଲେଭେଲରେ ବି ଆମେ ଭଲ ପ୍ଲାନିଂ କରିକି ଆମେ ଚଲାଇ ପାରିବୁ।
ଆମମାନଙ୍କର ପିଲାମାନଙ୍କ ଭିତରେ ଯେଉଁ ଶକ୍ତି ରହିଛି ଯେ କଟକକୁ ବିଶ୍ୱ ଦରବାରରେ ସେମାନେ ପ୍ରତିପାଦିତ କରିପାରିବେ, ତାକୁ ବିଶ୍ୱ ଦରବାରରେ ତାକୁ ଏକ୍ଜିବିଟ୍ କରିପାରିବେ, ତାଙ୍କ ପାଖରେ ଏଇ କାପାବିଲିଟିଟା ରହିଛି।
ଏହି ବିଶ୍ୱ ରେକର୍ଡ ପାଇଁ ସିଏମ୍ସି କରିଥିଲା ବ୍ଲୁ ପ୍ରିଣ୍ଟ। ଗତ 15 ଦିନ ଧରି ଚାଲିଥିଲା ତାଲିମ। ବିଶ୍ୱ ଦରବାରରେ କଟକକୁ ସ୍ଥାନିତ କରିବା ପାଇଁ ଛାତ୍ରଛାତ୍ରୀଙ୍କ ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। 20ଟି ସ୍କୁଲର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ କାଗଜ ଡଙ୍ଗା ନିର୍ମାଣରେ। ଆଉ ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବା ପରେ ବେଶ୍ ଖୁସି ପ୍ରକାଶ କରିଥିଲେ ଛାତ୍ରଛାତ୍ରୀ।
ଡଙ୍ଗା ଆମେ ଯେହେତୁ ତିଆରି କରୁଛୁ, ବହୁତ ଖୁସି ଲାଗୁଛି। ଏହା ଗୋଟେ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇବ, ତେଣୁ ବହୁତ ଖୁସି ଅନୁଭବ ହେଉଛି।
ନିଜେ କେତେ ମିନିଟରେ କେତୋଟି ଡଙ୍ଗା ପ୍ରସ୍ତୁତ କରିଥିଲ?
25 ମିନିଟରେ 11ଟି ପ୍ରସ୍ତୁତ କରିପାରିଛି।
25 ମିନିଟ୍ରେ 9ଟା ଡଙ୍ଗା ତିଆରି କଲି ଆଉ ବହୁତ ହି ଗର୍ବ ଅନୁଭବ ହେଉଛି। ଆମ ସ୍କୁଲର ପିଲାମାନେ ବହୁତ ମୋ ଠାରୁ ବି ଉପରେ ବନେଇଛନ୍ତି ପାଇଁ ବହୁତ ଖୁସି ଲାଗୁଛି।
ରାଜ୍ୟ ମାନ୍ୟତା ପାଇଥିବା ବାଲିଯାତ୍ରା ଜାତୀୟ ମାନ୍ୟତା ଦୌଡ଼ରେ ଚଢ଼ିଛି ପ୍ରଥମ ପାହାଚ। ଆଗାମୀ ଦିନରେ 2022 ବାଲିଯାତ୍ରାକୁ ସମସ୍ତେ ମନେ ରଖିବେ ନିଶ୍ଚୟ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।